ନମସ୍କାର। ମୁଁ ଠିକ୍ କଥା ପଚାରିଲେ ଯେ ମୁଁ ବହୁତ ଦିନ ଗ୍ୟାପ୍ ହେଇଯାଇଥିଲା, ମୁଁ ପଳେଇଥିଲି, ବାଙ୍ଗଲୋରରେ ଥିଲି। ଆଉ ହଠାତ୍ ମୋତେ କଲ୍ ଆସିଥିଲା ଯେ ଶୁଭଙ୍କରୀ, ଗୋଟେ ଅଛି କ୍ୟାରେକ୍ଟର, କରିବୁ କି ନାହିଁ? ମୁଁ ଆସିଥିଲି। ଆଉ ଫିଲ୍ମଟା ଆମର ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ମୋ ସିନ୍ ଏବେ ଆସୁଛି। ମୁଁ ଆସୁନଥିଲି ଭିତରୁ ବାହାରିକି। ଆଉ ଏକ୍ସାଇଟେଡ଼ ଏଇଥିପାଇଁ ଯେ ବହୁତ ଦିନ ପରେ ଗୋଟେ ହରର୍ ମୁଭି ହେଇଛି। ଆଉ ଏଥିରେ ଆମର ଅନ୍ଧବିଶ୍ୱାସକୁ କୌଣସି ମାତ୍ରାରେ ଆମେ ଆଲାଉ କରୁନୁ, ମାନେ ଚାହୁଁନୁ ଯେ ଅନ୍ଧବିଶ୍ୱାସ ଆଗକୁ ବଢ଼ୁ ବୋଲି। କେମିତି ଏଇ ଫିଲ୍ମ ଜରିଆରେ ଗୋଟେ ମେସେଜ୍ ଆସୁଛି ସମସ୍ତଙ୍କୁ ଯେ ଆପଣମାନେ ବିଶ୍ୱାସ କରନ୍ତୁ, କ'ଣ ଅଛି କ'ଣ ନାହିଁ ପରୀକ୍ଷା ନିରୀକ୍ଷା କରନ୍ତୁ, ଅନ୍ଧବିଶ୍ୱାସ ବୋଲି କିଛି ନାହିଁ, ବଳି ପ୍ରଥା ବୋଲି କିଛି ନାହିଁ। ଏମିତି ବହୁତ ସାରା ମେସେଜ୍ ଅଛି ଏଇ ମୁଭିରେ ଆଉ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି। ମୁଁ କ୍ୟାରିୟର ଆରମ୍ଭ କରିଥିଲି ହେଇଗଲାଣି 10 ବର୍ଷ। ତ ସେଇ ସମୟ ଏ ସମୟ ଭିତରେ ତଫାତ୍ ଏତିକି ଯେ ଆମର ଓଡ଼ିଆ ମୁଭିରେ ଯେଉଁ ଓଡ଼ିଆପଣ, ଯେଉଁ ଜିନିଷଟା, ମାନେ ଟୋଟାଲି ଆମେ ଆମର ଝୋଟି ଚିତା, ଆମର ଯେଉଁ ଡଙ୍ଗା ଭସା, ଆମର ଯେଉଁ ଶାଢ଼ୀ, ଆମର ସମ୍ବଲପୁରୀ, ଆମର ହ୍ୟାଣ୍ଡଲୁମ୍, ଆମର ଚଉରା, ଏସବୁ ଜିନିଷ ଯେଉଁଟା ଥିଲା ବର୍ତ୍ତମାନ ମୁଭିରେ ଟିକେ କମି କମି ଯାଉଛି। ଯଦି ଆମେ ପୁଣି ଥରେ ଓଡ଼ିଆ ଯାହା କଲଚର୍ ଅଛି ସେଇଟାକୁ ଆମେ ଫିଲ୍ମରେ ଦେଖେଇ ପାରିବା, ତାହେଲେ ଲୋକ ଆହୁରି ପସନ୍ଦ କରିବେ।